10ରେ ଭୁବନେଶ୍ୱର ତିରୁପତି ଫାଷ୍ଟ ଏକ୍ସପ୍ରେସ୍। ତ ଚାଲନ୍ତୁ ଜାଣିବା ତିରୁପତି ଟୁର୍ ବିଷୟରେ ଆଉ କେମିତି ଦର୍ଶନ ହେଉଛି ସେ ବିଷୟରେ ବି ଜାଣିବା। ଆମେ ତିରୁପତି ଷ୍ଟେସନରେ ପହଞ୍ଚି ଯାଇଛୁ। ଏବେ 8:20 ବାଜିଛି। ଆମର ଫାଷ୍ଟ କାମ ହେଲା ତ ଯେହେତୁ ଆମେ ଅନଲାଇନରେ ଦର୍ଶନ ଟିକେଟ୍ କରିପାରିନୁ, ସେଥିଲାଗି ଆମକୁ ଫାଷ୍ଟ ଫ୍ରି ଦର୍ଶନ ଟିକେଟ୍ କରିବାକୁ ପଡ଼ିବ। ଆମେ ବୁଝିସାରିଛୁ ଯେ ଷ୍ଟେସନର ବ୍ୟାକ୍ ସାଇଡ଼୍ରେ ଦର୍ଶନ ଟିକେଟ୍ ହେଉଛି। ତ ଚାଲନ୍ତୁ ଟିକେଟ୍ କରିନେବା। ଆଉ ଆପଣଙ୍କୁ ଆଧାର କାର୍ଡ଼ ନିହାତି ଦରକାର ଟିକେଟ୍ କରିବା ପାଇଁ। ଏବେ ତ ଆମେ ହୋଟେଲ ରୁମ୍କୁ ଯାଉଛୁ। ତ ଆମର ଆଜି ଦର୍ଶନ ଅଛି 11ଟାରେ, ରାତି 11ଟାରେ। ତ ଚାଲନ୍ତୁ କିଛି କିଛି ସମୟ ରେଷ୍ଟ ନେଇକି ତାପରେ ବାହାରିକି ପଳେଇବୁ ଦର୍ଶନ ପାଇଁ। ଫାଇନାଲି ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ତ ବହୁତ ଟାୟାର୍ଡ଼ ଅଛୁ ଆମେ ସମସ୍ତେ। ତ କିଛି ସମୟ ରେଷ୍ଟ ନେବୁ, ତ ଖାଇବା ପିଇବା ବି କରିନେବୁ। ଆଉ ଆମେ ଏଠୁ 4ଟା 5ଟା ଟାଇମ୍ରେ ବାହାରିଯିବୁ ଦର୍ଶନ ପାଇଁ। ତ ସେଇଠି କିଛି ସମୟ ବୁଲାବୁଲି କରିସାରିଲା ପରେ ଏଣ୍ଟ୍ରି କରିବୁ 10ଟାରେ, କାହିଁକିନା ଆମର 11ଟାରେ ଦର୍ଶନ ଅଛି। ଯେହେତୁ ଆମେ 10ଟାରେ ଏଣ୍ଟ୍ରି କରିବୁ।
ଏବେ ଆମେ ଯାଉଛୁ ତିରୁପତି ତିରୁମାଲା ମନ୍ଦିରକୁ। ପାହାଡ଼ ଉପରେ ଦେଖନ୍ତୁ ପାହାଡ଼।
ତିରୁମାଲା ପାହାଡ଼ ଉପରକୁ ଗାଡ଼ି ଯିବା ପୂର୍ବରୁ ଗୋଟିଏ ଚେକ୍ ପୋଷ୍ଟ ପଡ଼େ, ଯେଉଁଥିରେ କି ସେଠି ଆପଣଙ୍କର ଗାଡ଼ି ସହିତ ସମସ୍ତ ବ୍ୟାଗ୍, ଜିନିଷପତ୍ର, ଲଗେଜ୍ ଏସବୁ ଚେକ୍ କରନ୍ତି। ଆଉ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ସେଠି ଆଲାଉ କରନ୍ତିନି। ପାଣି ବୋତଲ, କିଛି ପ୍ଲାଷ୍ଟିକ୍ ବୋତଲ ଏସବୁ କିଛି ବି ଆଲାଉ କରନ୍ତିନି। ଆଉ ଚାଲନ୍ତୁ, ଆମର ସବୁ ବ୍ୟାଗ୍ ଆଉ ଜିନିଷ ସବୁ ଚେକ୍ କରିନେବା। ତିରୁପତି ବାଲାଜୀଙ୍କ ଦର୍ଶନ ପାଇଁ ଆମେ ବସ୍ରେ ଆସିଲୁ। ଆପଣ ବସ୍ରେ ଆସିପାରିବେ କିମ୍ବା କୌଣସି ଗାଡ଼ି କରି ଆସିପାରିବେ। ଏଠି ଏନି ଟାଇମ୍ ଗାଡ଼ି ଆଭେଲେବୁଲ୍ ରହିଥାଏ। ଆପଣ ଯେଉଁଥିରେ ଚାହିଁବେ ଯାଇପାରିବେ ଆଉ ଆସି ମଧ୍ୟ ପାରିବେ। ଏଠି ତ ପାହାଡ଼ ଉପରେ ରାସ୍ତା ବନା ହେଇଛି, ଯେଉଁଥିରେ କି ଯିବା ବାଟରେ ବହୁତ ଘାଟି ରହିଥାଏ। ବହୁତ ସୁନ୍ଦର ଲାଗେ ସେଇ ଘାଟି ଗୁଡ଼ିକ ଦେଖିବା ପାଇଁ। ଆଉ ପାଖାପାଖି ବହୁତ ପାହାଡ଼ ବି ଦେଖିବାକୁ ମିଳେ, ଯେଉଁଟାକି ବହୁତ ଭଲ ଲାଗେ ଦେଖିବା ପାଇଁ, ମଜା ଆସିଯାଏ। ଏଇଟା ହେଲା ତିରୁମାଲାର ଏଣ୍ଟ୍ରି ଗେଟ୍ ପାଖରେ ଆମେ ପହଞ୍ଚିଗଲେଣି। ଏଇ ଜାଗାଟା ଗୋଟେ ପାହାଡ଼ ଉପରେ, କିନ୍ତୁ ଏଇଟା ଗୋଟେ ସହର ପରିକା ମନେ ହେଉଛି।
ଆସି ପହଞ୍ଚିଗଲୁ ବର୍ତ୍ତମାନ ତିରୁମାଲାରେ। ଏଇ।
ମନ୍ଦିର ପାଖରେ ପହଞ୍ଚିଗଲୁ। ଏଠି ସବୁବେଳେ ଗହଳି ରହିଥାଏ ଆଉ ଯେଉଁ ରାତି ଦିନ ସବୁବେଳେ ଦର୍ଶନ ପାଇଁ ଭକ୍ତମାନଙ୍କର ଗହଳି ଲାଗିଥାଏ। ଆମେ ତ ଫ୍ରି ଟିକେଟ୍ ଦର୍ଶନ କରିବୁ, ତ ଆପଣ ଯଦି ଚାହିଁବେ ଅନଲାଇନ୍ରେ ମଧ୍ୟ ଟିକେଟ୍ କରିପାରିବେ, ଯେଉଁଟାକି ପ୍ରାଇସ୍ ରହିଛି 300 ଟଙ୍କା। ପାଖାପାଖି ଲୋକଙ୍କୁ ପଚାରି ବୁଝୁଥିଲୁ ଯେ କେତେ ସମୟ ଲାଗିବ ଦର୍ଶନ ପାଇଁ। ସେମାନେ ବି କହିପାରୁନାହାନ୍ତି ଠିକ୍ ସେ କେତେ ସମୟ ଲାଗିବ। ବହୁତ ସମୟ ବି ଲାଗିପାରିବ ଯେ 8 ଘଣ୍ଟା, 10 ଘଣ୍ଟା ଲାଗିପାରିବ, ଦେଢ଼ ଘଣ୍ଟା ଲାଗିପାରିବ, 2 ଘଣ୍ଟା ବି ଲାଗିପାରିବ ଯେ ଆମେ ବି ଜାଣିନୁ କେତେ ସମୟ ଲାଗିବ। ଆମର ତ 11ଟାରେ ଦର୍ଶନ ପାଇଁ ଟାଇମ୍ ଦିଆହେଇଛି, ତ ଆମେ ଏଠି ଏଣ୍ଟ୍ରି କରିମୁ କେତେ 10ଟା ଟାଇମ୍ରେ ଭିତରେ ଆମେ ଭାବୁଛୁ ଏଣ୍ଟ୍ରି କରିମୁ। ତ ଏଠି ଖାଇ ପିଇ ସାରିକି ବି ଯାଇକି ଏଣ୍ଟ୍ରି କରିମୁ। ଆଉ ଆମ ପାଖରେ ବି ଆମର ଗୋଟେ କୁନି ବେବି ଅଛି, ତାର ବି ଚୁଟି ପଡ଼ିବାର ଅଛି। ଚାଲନ୍ତୁ ଆଗକୁ ଯିବା ଆଉ କେତେ ସମୟ ଲାଗୁଛି ବି ଦେଖିବା। ମନ୍ଦିର ତ ଏଠି ଦେଖାହେଉଛି ପୁରା। ତ କେତେ ବଡ଼ ଜାଗା ଏଟା, ମାନେ ବହୁତ ସୁନ୍ଦର ଲାଗୁଛି ଜାଗାଟା। ସେ ବର୍ଷା ବି ହେଉଛି, ତ ସେଥିପାଇଁ ଲୋକମାନେ ଟେଣ୍ଟ ପାଖରେ ବି ରହିଛନ୍ତି। ଆଉ ଚାଲନ୍ତୁ ଜାଣିବା କ'ଣ ହେଉଛି, ଦର୍ଶନ କେତେବେଳେ ହେଉଛି, ଆଗକୁ ଜାଣିବା ଚାଲନ୍ତୁ। ଏଇ ଜାଗାରେ ଚୂଳ ସମର୍ପଣ କରାଯାଏ। ଯେଉଁମାନେ ଚୂଳ ସମର୍ପଣ କରିବେ, ସେ ଫାଷ୍ଟ ଏଠି ଟିକେଟ୍ ଗୋଟେ କରିବେ ଆଉ ଟିକେଟ୍ର ମୂଲ୍ୟ 100 ଟଙ୍କା। ସେମାନେ ଗୋଟେ ନ୍ୟୁ ବ୍ଲେଡ଼୍ ଦେବେ। ଏବେ ତ ବିଟୁ ବହୁତ ଖୁସି ଅଛି ଆଉ ଚୂଳ କାଟିଲେ ବହୁତ କାନ୍ଦିବ ଜଣାପଡ଼ୁଛି। ଆଉ ଚାଲ ଯିବା, ଆମର 2 ଜଣ ମୁଣ୍ଡନ ହେବେ। ଚାଲନ୍ତୁ, ମୁଣ୍ଡନ ସରିଲା ପରେ ପୁଣି ଦର୍ଶନ ଅଛି।
ଏ ବେଟା। खत्म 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 खत्म, सरिया सरिया। बोलो हनुटे खत्म हो गया, खत्म कर जरा। थोड़ा पानी लगा के मार दीजिए ना तो जल्दी हो। खत्म खत्म। हे नना लग पूरा ହେଲାଣି। ସରିଲା ବା ବାବୁନ, ସରିଗଲା ବାବା, ବାବୁନ ସରିଗଲା।
ଆମେ ଏଥର ସମସ୍ତେ ଦର୍ଶନ ପାଇଁ ବାହାରିଲୁ। ତ ଫୋନ୍ ସେଠି ଆଲାଉ ନାହିଁ, ସେଥିପାଇଁ ଆମେ ଷ୍ଟାଣ୍ଡରେ ଫୋନ୍ ରଖିଦେଇକି ଯିବୁ। ଆଉ ଆସିଲେ ଆମେ ଜଣେଇବୁ କେତେ ସମୟ ଆମର ଦର୍ଶନ ହେଲା ସେ ବିଷୟରେ।
ଫ୍ରି ଦର୍ଶନ ମାତ୍ର 2.5 ଘଣ୍ଟାରେ ଆମର ଆଜି ସରିଗଲା। ବହୁତ ରସ୍ ଥିଲା, ତଥାପି 2.5 ଘଣ୍ଟାରେ ଫ୍ରି ଦର୍ଶନ ହେଇଗଲା। ବର୍ତ୍ତମାନ ଆମେ ରୁମ୍କୁ ପଳେଇବୁ ବସ୍ରେ।
ଆମେ ଦର୍ଶନ ସାରିକି ଏବେ ହୋଟେଲ ରୁମ୍କୁ ଯାଉଛୁ। ତ ଏବେ ଭୋର 3ଟା ବାଜିଗଲାଣି ଆଉ କାଲି ବି ଅନ୍ୟ ଜାଗା ବୁଲିବାର ଅଛି। ତ ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।